ଧୁମଧାମରେ ପାଳିତ ଦେବ ଦମ୍ପତିଙ୍କ ଶୁଭ ବିବାହ। ବେଶ ଧୁମଧାମରେ ପାଳିତ ହୋଇଯାଇଛି ଦେବ ଦମ୍ପତିଙ୍କ ଶୁଭ ବିବାହ। 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ବିବାହ ଉତ୍ସବରେ। ବେଶ ରୋଚକ ଥିଲା ଭଗବାନ ମହାଦେବଙ୍କ ଏ ଦୃଶ୍ୟ ବିବାହ ଉତ୍ସବ। ଖନ୍ତାପଡ଼ା ପଞ୍ଚାୟତରେ ଚିତାପଦାରୁ ବାବା ଚିତ୍ରେଶ୍ୱର ମହାଦେବ, ରାମନଗରରୁ ବାବା ବିଶ୍ୱେଶ୍ୱର ମହାଦେବ ବରବେଶ ହୋଇ ହଜାର ହଜାର ଭକ୍ତଙ୍କ ସହିତ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ଆସି ପହଞ୍ଚିଥିଲେ ଖନ୍ତାପଡ଼ା ବଜାରରେ। ବାବା ଚିତ୍ରେଶ୍ୱର କମିଟିର ଆବାହକ ଦିଲୀପ କୁମାର ଦାସ ଓ ବାବା ଆଖଣ୍ଡଳମଣି କମିଟିର ଆବାହକ ଚନ୍ଦ୍ରେଶ୍ୱର ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଦ୍ୟ ଗୋଷ୍ଠୀ, ନୃତଙ୍ଗୀ, ଡିଜେ, ଦେବଦାସୀ ନାଚ, ପୁରୀରୁ ଘଣ୍ଟୁଆ, କିନ୍ନର, ଷଣ୍ଢ ନାଚ, ଅଘୋରୀ ନାଚ, ଲେଡ଼ିସ୍ ମେଲୋଡି, ଆଦିବାସୀ ନୃତ୍ୟ ଇତ୍ୟାଦି ଅତ୍ୟନ୍ତ ରୋମାଞ୍ଚକ ଥିଲା। ସମସ୍ତ ବରଯାତ୍ରୀ ଯୋଗ ଦେଇଥିବା ଭକ୍ତମାନଙ୍କ ପାଇଁ ଉଭୟ କନ୍ୟା ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଚିତ୍ରେଶ୍ୱର ମହାଦେବଙ୍କ ଶ୍ୱଶୁର ଖନ୍ତାପଡ଼ା ନିବାସୀ ଗଣେଶଚନ୍ଦ୍ର ପରିଡ଼ା ହୋଇଥିବା ବେଳେ ବାବା ବିଶ୍ୱେଶ୍ୱର ମହାଦେବଙ୍କ ଶ୍ୱଶୁର ଗଡ଼ଭଙ୍ଗା ନିବାସୀ ତାରାକାନ୍ତ ଦାସ ହୋଇଥିଲେ। ଭକ୍ତମାନଙ୍କ ସମାଗମକୁ ନେଇ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ମୋ ନାଁ ବିଜୟ କୁମାର ଦାସ। ମୁଁ ବରର ପିତା। ମୋର ପୁଅକୁ ଖନ୍ତାପଡ଼ା ଗ୍ରାମକୁ ପାର୍ବତୀକି ଆଣିବା ପାଇଁ ଶହ ଶହ ବରଯାତ୍ରୀ ନେଇକି ଯାଉଛି। ଆୟୋଜନ ବହୁତ ଟଙ୍କା ହେଇଛି ଆଉ।
ଫଟୋ ତାଙ୍କ ମିସେସ୍ ମୁଁ।
କ'ଣ କହିବେ, ଆଜି ଆପଣ ଆସୁଛନ୍ତି, ଶିବ ପାର୍ବତୀଙ୍କ ବିବାହ ଲଗ୍ନ ଅଛି?
ଆଗରୁ ଶୁଣିଥିଲି କିନ୍ତୁ ଦେଖିନଥିଲି। ଦେଖିକି ବହୁତ ଖୁସି ଲାଗୁଛି। ମାନେ ଏତେ ସମାଗମ ହେଇଛି, ଲୋକ ଏତେ ଭକ୍ତିରେ ପ୍ରଭୁଙ୍କ ପାଇଁ ଆସିଛନ୍ତି ଶିବ ପାର୍ବତୀଙ୍କ ବାହାଘରରେ। ମାନେ ଦେଖିକି ବହୁତ ଖୁସି ଲାଗୁଛି ଆଉ।
ବାବା ଚିତ୍ରେଶ୍ୱର ମହାଦେବଙ୍କର ଯେଉଁ ହର ପାର୍ବତୀ ମହୋତ୍ସବ ହେଉଛି, ଯେଉଁଟାକି ଶୀତଳ ଷଷ୍ଠୀ, ସେଥିରେ ମୁଁ ଆବାହକ ଅଛି।
ଆଜି ଯେଉଁ ଶୀତଳ ଷଷ୍ଠୀ ଉପଲକ୍ଷେ ଯେଉଁ ହର ପାର୍ବତୀ ବାହାଘର ବିବାହର କେମିତି କ'ଣ ଆୟୋଜନ ହେଇଛି ଟିକେ କହିବେ?
ଏ ତ ଦୀର୍ଘ 17 ବର୍ଷ ଧରିକି ଚାଲିଛି। ଏଠି କୌଣସି ଫଣ୍ଡସର ବ୍ୟବସ୍ଥା ନାହିଁ। ଆମେ କିଛି ଡେଭୋଟି ଦିଅନ୍ତି ଅର୍ଥ, ଆଉ ଯାହା ସର୍ଟେଜ୍ ପଡ଼େ ସେଇଟା ମୁଁ ବହନ କରେ। ତ ସେଇଟା ଆମର ଗାଁ ଲୋକ ପିଲାମାନେ ସବୁ, ଯୁବବନ୍ଧୁମାନେ ସବୁ ସାହାଯ୍ୟ କରନ୍ତି। ବାହାର ବି ଡେଭୋଟି କିଛି ଅଛନ୍ତି ବି କୋଅପରେସନ୍ କରନ୍ତି। ସେଇ ଅନୁସାରେ ଆମର ପ୍ରତିବର୍ଷ କିଛି ନା କିଛି ଗୋଟେ ମାନେ ଭଲ ମାନେ ନାଚ ପାର୍ଟି ଏକା ବିଭିନ୍ନ ଜିଲ୍ଲାରୁ ଆଣିକି ଆମେ ଗୋଟେ ଭକ୍ତମାନଙ୍କୁ ସେଇଟା ପ୍ରତିବର୍ଷ ସେଇଟା ଦେଖାଉ ଆଉ।
କେତେ ବର୍ଷ ହେଇ ଆସୁଛି?
ଏ ଦୀର୍ଘ 17 ବର୍ଷ ଧରିକି ହେଲାଣି।
ଏଥିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
3 ଲାକ୍ସ ଏବଭ୍ ହୁଏ।
କେତେ ଲୋକ ସମାଗମ ହୁଅନ୍ତି ଏବଂ କ'ଣ?
ସମାଗମ ତ କହିହେବନି, 5,000 7,000 ହେଇଯିବେ।
କ'ଣ ରହିଛି ପରମ୍ପରା କ'ଣ ନିଆରା ରହିଛି ଯୋଉଟାକି?
ବଜାର। ନିଆରା ଏଇଟା ଯେହେତୁ ଆଗରୁ ବାବା ମାନେ ଆଖଣ୍ଡଳମଣିଙ୍କର ହେଇ ଆସୁଥିଲା, ତା କ୍ରମେ କ୍ରମେ ସବୁ ପୀଠରେ ହେଲା। ତ ଆମେ ବି ଚିନ୍ତା କଲୁ, ଆମ ପୀଠରେ କାହିଁକି ଠାକୁର ରହିବେ ସେମିତି ଖାଲି ପୂଜା ହେବେ, ଆମେ ବି ତାଙ୍କୁ ନେଇକି ମାନେ ଆପଣଙ୍କର ଜନସାଧାରଣଙ୍କୁ ବି ଠାକୁରଙ୍କର ଦର୍ଶନ ମାନେ ଇଏ ପାଇବେ, ସେଥିପାଇଁ ଆମେ ଗୋଟେ ବି ଆୟୋଜନ କରିବା ପାଇଁ ଚେଷ୍ଟା କଲୁ।
କ'ଣ କ'ଣ ମୁଖ୍ୟ ଆକର୍ଷଣ ରହୁଛି?
ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ଆସୁଛନ୍ତି ଦୁଲଦୁଲି ବାଦ୍ୟ ଅଛନ୍ତି, ମାନେ କୋରାପୁଟରୁ, କୋରାପୁଟ ନୁହେଁ, ସରି, କଳାହାଣ୍ଡିରୁ ଆପଣଙ୍କର ରାଜକନିକାରୁ ଆସିଛନ୍ତି, ଆପଣ ଷଣ୍ଢ ନାଚ ଆସିଛନ୍ତି, ଆଉ ଆମର ମେଲୋଡ଼ି ପାର୍ଟି ଗୋଟେ ଆସିଛନ୍ତି, ବାସୁଦେବପୁର ଡିଜେ ଆସିଛି, ଆଉ ଆପଣଙ୍କର ପୁରୀରୁ ଘଣ୍ଟୁଆ ଆସିଛନ୍ତି, ଆମର ଗୋଟେ ଓଡ଼ିଶୀ ନୃତ୍ୟ ହେଉଛି ଯେଉଁଟାକି ପୁରୀରୁ ଆସିଛନ୍ତି, ଆଉ ବହୁତ ଆସିଛନ୍ତି, ଗ୍ରୁପ୍ ଆସିଛନ୍ତି ଯେଉଁଟାକି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମ ଲୋକାଲ୍ ହିସାବରେ କେବଳ ବାସୁଦେବପୁରରୁ ଆସିଛନ୍ତି। ଆଉ ଭଦ୍ରକର ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ ଗୋଟେ ମଡ଼ର୍ଣ୍ଣ ଲାଇଟ୍, ଯେଉଁଟାକି ଆଗରେ ଚାଲିଛି, ସେଇଟା ଅଲଗା କେଉଁଠି ଏମିତି ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଣିଛୁ ଭଦ୍ରକରୁ।
ଏଇ ଯେଉଁ ବାହାଘର ବର ପିତା ଓ କନ୍ୟା ପିତା ଏସବୁ କେମିତି କ'ଣ ହୁଏ?
ସେଇଟା ଆମର ଗୋଟେ ଆଡ଼ଭାଇଜର କମିଟି ଅଛି। ସେ କମିଟି ନିଷ୍ପତ୍ତି ହୁଏ ପ୍ରତିବର୍ଷ କିଏ ବର ପିତା ହେବ, କିଏ କନ୍ୟା ପିତା ହେବ। ଆମର ଧର ବ୍ରାହ୍ମଣ କାଷ୍ଟରେ କରାଗଲେ ବ୍ରାହ୍ମଣମାନେ ହୁଅନ୍ତି, ଖଣ୍ଡାୟତ କାଷ୍ଟରେ କଲେ ଖଣ୍ଡାୟତମାନେ ହୁଅନ୍ତି, ଗୌଡ଼ କାଷ୍ଟରେ ହେଲେ ଗୌଡ଼ମାନେ ହୁଅନ୍ତି। ଏମିତି।
ଏଥର କିଏ ହେଇଛନ୍ତି ବର ପିତା କନ୍ୟା?
ଆଉ ତ ବିଜୟ କୁମାର ଦାସ ହେଇଛନ୍ତି ଚିତାପଦାରୁ ବର ପିତା, କନ୍ୟା ପିତା ହେଇଛନ୍ତି ଗଣେଶ ପରିଡ଼ା, ଖନ୍ତାପଡ଼ା।
ଆପଣ ପରିଚୟ ଦେବେ?
ଗଣେଶ ଚନ୍ଦ୍ର ପରିଡ଼ା, ଖନ୍ତାପଡ଼ା ଘର, ଖନ୍ତାପଡ଼ା।
କ'ଣ କହିବେ, ଆଜି ଆପଣ କନ୍ୟା ପିତା ଭାବେ ଶୀତଳ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ଆଜି କନ୍ୟା ପିତା ଚିତ୍ରେଶ୍ୱର ମହାଦେବ ଏବଂ ବିଶ୍ୱେଶ୍ୱର ମହାଦେବଙ୍କ ଯେ ବାହାଘର, ସେଥିରେ କନ୍ୟା ପିତା ହୋଇଛି। ଏଠି ପାଖାପାଖି 2000 ଲୋକଙ୍କର ସମାଗମ।
ପ୍ରସାଦ ସେବନ କରିଛନ୍ତି ଆଉ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
କେମିତି କ'ଣ ଆୟୋଜନ, କେମିତି କ'ଣ କରାହେଇଛି, କେତେ ଲୋକଙ୍କ ବ୍ୟବସ୍ଥା କରାହେଇଛି କ'ଣ?
ଏଠି ଖାଇବା ପାଇଁ 2000 ଲୋକଙ୍କ ବ୍ୟବସ୍ଥା କରାହେଇଛି।
କେତେ ବର୍ଷ ହେଲା କାର୍ଯ୍ୟକ୍ରମ ହେଇ ଆସୁଛି?
ମୁଁ ଏଇ ବର୍ଷ ହେଇଛି, କିନ୍ତୁ ଦିଲ୍ଲୀପ ବାବୁ ଏଇ ସଂସ୍ଥା 15 ବର୍ଷ ହେଲା ଚଲେଇ ଆସୁଛନ୍ତି।
ଏଇ ଶିବ ପାର୍ବତୀ ବାହାଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ ପରମ୍ପରାକୁ ମାନି ଆସୁଛନ୍ତି?
ମାନି ଆସୁଛୁ, ଗୋଟେ ପବିତ୍ର ଜିନିଷ ଆଉ ଆଧ୍ୟାତ୍ମିକ ଜିନିଷ।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।